ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସର ହଲଚଲ। ଇସ୍ତଫା ଦେଇଛନ୍ତି ପଞ୍ଜାବ ମନ୍ତ୍ରୀ ରେଜିଆ ସୁଲତାନା। 2 ଦିନ ପୂର୍ବରୁ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସିଦ୍ଧୁଙ୍କୁ ସମର୍ଥନ ଜଣାଇ ସେ ଇସ୍ତଫା ଦେଇଛନ୍ତି। ତେବେ ସିଦ୍ଧୁ ଜଣେ ନୀତିନିଷ୍ଠ ମଣିଷ, ସେ ପଞ୍ଜାବ ପାଇଁ ଲଢ଼େଇ କରୁଛନ୍ତି ବୋଲି ରେଜିଆ କହିଛନ୍ତି। ସିଦ୍ଧୁ ପଞ୍ଜାବ ପିସିସି ମୁଖ୍ୟ ହେବା ପରେ ରେଜିଆଙ୍କ ସ୍ୱାମୀ ମହମ୍ମଦ ମୁସ୍ତଫା ସିଦ୍ଧୁଙ୍କ ମୁଖ୍ୟ ରଣନୀତିଜ୍ଞ ଉପଦେଷ୍ଟା ଭାବରେ ନିଯୁକ୍ତ ହୋଇଥିଲେ। ଅନ୍ୟପଟେ ସିଦ୍ଧୁଙ୍କୁ ସମର୍ଥନ ଜଣାଇ ପଞ୍ଜାବ କଂଗ୍ରେସ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ଯୋଗିନ୍ଦର ଧିଙ୍ଗଡ଼ା। ତେବେ କୋଷାଧ୍ୟକ୍ଷ ପଦରୁ ଗୁଲଜାର ଇନ୍ଦର ଚହଲ ମଧ୍ୟ ଇସ୍ତଫା ଦେଇଛନ୍ତି।
नहीं, देखो, मुझे तो पता क्या, सभी को पता था कि कुछ ऐसा है जिसमें गड़बड़ थोड़ी सी होने वाली है और हुई है। कांग्रेस का नहीं, मैं इतना कहना चाहूंगी, सिद्धू साहब जो हैं वो वसूलों के आदमी हैं, ठीक है? नहीं, वो नहीं, सारा कुछ उन्होंने अपना क्या मना लिया, बताएं?
क्या सारा कुछ अपना मनाना असूल होता है?
हमने नहीं लिया इस्तीफा कैप्टन अमरिंदर सिंह जी का। उन्होंने, देखिए, ऐसे आप गलत बयानी ना करें और इस तरीके से बात ना करें, ठीक है? नहीं, आप ये नहीं तो आप ये क्या कह रहे हो कि सारा कुछ आपके कहने से किया? हाई कमांड ने किया कि नवजोत सिद्धू जी वसूलों के आदमी हैं, उनको कोई लालच नहीं है और वो पंजाब और पंजाबियत के लिए लड़ रहे हैं।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ପର୍ବ ଆରମ୍ଭ ହେଲା କି ପଞ୍ଜାବରେ? ଗୋଟିଏ ପରେ ଗୋଟିଏ ସିଧୁ ସମର୍ଥକ ଏବେ ଇସ୍ତଫା ଦେବେ, ଏ ପର୍ବ ଦେଖିବାକୁ ମିଳିପାରେ?
ନିଶ୍ଚିତ ଭାବରେ, ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ପଞ୍ଜାବର ଇସ୍ତଫା ଦଉଛନ୍ତି ନାଟକୀୟ ଢଙ୍ଗରେ, ତାଙ୍କ ଦ୍ୱାରା ଯୋଉମାନେ ତାଙ୍କର ସମର୍ଥକ ଥିଲେ ବା ଯୋଉମାନେ ଅଲଗା ଅଲଗା ପୋଷ୍ଟରେ ଥିଲେ, କୋଷାଧ୍ୟକ୍ଷ ଠାରୁ ଆରମ୍ଭ କରି ସେକ୍ରେଟାରୀ ଠାରୁ ଆରମ୍ଭ କରି ଭାଇସ୍ ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି, ନିଶ୍ଚିତ ଏଇଟା ସ୍ୱାଭାବିକ କଥା। କିନ୍ତୁ ଯୋଉଭଳି ଭାବରେ ସିଧୁଙ୍କର ଆପଏଣ୍ଟମେଣ୍ଟଟା ମଧ୍ୟ ଝଡ଼ ସୃଷ୍ଟି କରିଥିଲା, ଅମରିନ୍ଦରଙ୍କ ତାଙ୍କ ସହିତ ଯୋଉଭଳି ଭାବରେ ରହିଥିଲା ଏବଂ ତାପରେ ଅମରିନ୍ଦରଙ୍କୁ ପଦ ହରାଇବାକୁ ପଡିଥିଲା, ସୁନୀଲ ଜାଖଡ଼ଙ୍କ ଜାଗାରେ ଆଙ୍କୁ କରାଯାଇଥିଲା, ସେତେବେଳେ ମଧ୍ୟ ଅମରିନ୍ଦର ଆଙ୍କୁ ପାଦ ଛୁଇଁବାକୁ ଦେଇନଥିଲେ ଏବଂ ତାପରେ ଯେତେବେଳେ ଅମରିନ୍ଦର ସିଂ ଯେତେବେଳେ ଚିଫ ମିନିଷ୍ଟରସିପରୁ ଗଲେ, ସେତେବେଳେ ଆଙ୍କୁ ଆଣ୍ଟି ନ୍ୟାସନାଲ କହିଲେ, ଆଙ୍କୁ ଅସ୍ଥିର ଆଦମୀ ବୋଲି କହିଲେ। ଏବଂ ଆଜି ବି ଦେଖନ୍ତୁ, ଯୋଉଭଳି ଭାବରେ ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେଇଛନ୍ତି, ତାପରେ ଏଟା ସ୍ୱାଭାବିକ ଭାବରେ ତାଙ୍କର ଯୋଉମାନେ ସମର୍ଥକ, ଯୋଉମାନେ ପଞ୍ଜାବ କଂଗ୍ରେସ କମିଟିର ଅଲଗା ଅଲଗା ପଦବୀରେ ଥିଲେ, ସେମାନେ ମଧ୍ୟ ଇସ୍ତଫା ଦଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଯିଏକି ଚିଫ ମିନିଷ୍ଟର ଚନ୍ନି, ସିଏ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ସିଧୁଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଏକଟେ ପାର୍ଟି ହାଇକମାଣ୍ଡଙ୍କ କଥା ଯଦି ଆମେ କହିବା, ସିଧୁ ଇସ୍ତଫା ଦେଇଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ ହେଇନି ଏବଂ ପାର୍ଟି ହାଇକମାଣ୍ଡ ମଧ୍ୟ ସେ ବିଷୟରେ ସୂତ୍ରରୁ ଯାହା ଜଣା ପଡୁଛି, ପ୍ରିୟଙ୍କା ଗାନ୍ଧୀ ସିଧୁଙ୍କ ସାଙ୍ଗରେ କଥା
କରିପାରନ୍ତି। ଆଶୁତୋଷ, ଯଦି ଗ୍ରହଣ ହୋଇନି ତାହେଲେ ଆଲୋଚନା ହୋଇପାରେ, ସନ୍ତୁଷ୍ଟ କରିବା ପାଇଁ ପୁଣି କୌଣସି ରାସ୍ତା ନୂଆ ହୋଇପାରେ। ପିସିସି ଅଧ୍ୟକ୍ଷ ପୂର୍ବକୁ ଛାଡ଼ିଦେଲେ ଆଉ କ'ଣ ଅଛି ଯାହାକି ଏବେ ସିଧୁଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ? କେବଳ ମୁଖ୍ୟମନ୍ତ୍ରୀ ଗାଦି ନା କେବଳ ଚାପ ତିଆରି କରୁଛନ୍ତି ସିଧୁ?
ନାଇଁ, ସେମିତି ରାଜନୀତି ହୁଏନି। ସିଧୁ ଯୋଉଭଳି ଭାବରେ ଚାହୁଁଛନ୍ତି, ସିଧୁ ଯୋଉଭଳି ଭାବରେ ଜିଦ୍ଦି ଚାହୁଁଛନ୍ତି, ସିଏ ଯଦି ସେଭଳି ଚାହାନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, ଅମରିନ୍ଦର ସିଂଙ୍କୁ ହଟାଅ, ମୁଁ ପିସିସି ପ୍ରେସିଡେଣ୍ଟ ହେବି ଏବଂ ଏମଏଲଏ ମାନଙ୍କୁ କିଛି ସମୟ ପାଇଁ ନିଜ ଆଡକୁ କରିକି 60 ଜଣ ଏମଏଲଏଙ୍କଠୁ ଲେଟର ଲେଖିଥିଲେ, ପାର୍ଟି ହାଇକମାଣ୍ଡ ଏଗୁଡିକ ସବୁ ଦେଖୁଛନ୍ତି। ଏବଂ ଗୋଟେ ନିଶ୍ଚିତ ଭାବରେ ପଞ୍ଜାବ କଂଗ୍ରେସରେ ବର୍ଷେ ହେଲାଣି ଯୋଉଭଳି ଭାବରେ ହଲଚଲ ଚାଲିଛି, ଏଭଳି ଭାବରେ ଯଦି ତମେ କଂଗ୍ରେସର ରାଜ୍ୟ ୟୁନିଟର ପ୍ରେସିଡେଣ୍ଟ ହେଇକିରି ଏଭଳିଆ ଅସ୍ଥିର ଡିସିସନ ନବ, ସେଇଟାକୁ କଂଗ୍ରେସର ହାଇକମାଣ୍ଡ ଲାଇକ୍ କରିନାହାନ୍ତି। କିନ୍ତୁ ସମାଧାନର ବାଟ ଅଛି, ହୁଏତ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସାଙ୍ଗରେ କଥା ହେଇପାରନ୍ତି, ଯାହା ସୂତ୍ରରୁ ଖବର ଆସୁଛି ଏଠାରେ। କିନ୍ତୁ ଯୋଉଭଳି ଭାବରେ ତାଙ୍କର ସମର୍ଥକ ମାନେ ଇସ୍ତଫା ଦଉଛନ୍ତି, ଯୋଉଭଳି ଭାବରେ ଆଜି ଅମରିନ୍ଦର ସିଂ ଆସି ଦିଲ୍ଲୀରେ ପହଞ୍ଚିଲେ
ସୋନିଆ ଗାନ୍ଧୀ ଅଧିକ ଭରସା କଲେ, କଂଗ୍ରେସ ଅଧ୍ୟକ୍ଷା ଅଧିକ ଭରସା କଲେ ଆଶୁତୋଷ, ଯାହାର ପରିଣାମ ଇଏ ନିଷ୍ପତ୍ତି ଏମିତି ନେଲେ।
ଦେଖନ୍ତୁ, ସେଟା ସିଧୁ କହିପାରିବେ। ଭରସା ତ ନିଶ୍ଚୟ କରିବେ, ସେଇଥିପାଇଁ ପିସିସି ପ୍ରେସିଡେଣ୍ଟ କଲେ। ଭରସା ପାର୍ଟି ହାଇକମାଣ୍ଡ କରିଥିଲେ, ସେଇଥିପାଇଁ ଅମରିନ୍ଦରଙ୍କୁ ଚେଞ୍ଜ କଲେ। ଏବଂ ଅମରିନ୍ଦର ଆଜି ଯୋଉଭଳି ଭାବରେ କହୁଛନ୍ତି, ସେ ଦିଲ୍ଲୀ ଆସିକିରି ପହଞ୍ଚିଛନ୍ତି, ହୁଏତ ସେ କହିଛନ୍ତି ଯେ ମୁଁ ଏଠିକି ଆସିଛି, ମୋର ଘର ଦ୍ୱାର ଯାହା ଜିନିଷପତ୍ର ଅଛି ତାକୁ ଏକାଠି କରିବି ଏବଂ ପୁଣି ପଞ୍ଜାବ ଫେରିବି। କିନ୍ତୁ ସେଇଥିରେ ମଧ୍ୟ ଲୋକଲୋଚନରେ ଆଜି ଗଣମାଧ୍ୟମରେ ଖବର ଆସିଥିଲା, ସିଧୁ ଅମରିନ୍ଦର ସିଂ ଭେଟିବେ ଜେପି ନଡ୍ଡାଙ୍କୁ, ଅମରିନ୍ଦର ସିଂ ଭେଟିବେ ଅମିତ ଶାହାଙ୍କୁ, ବିଜେପିରେ ଯୋଗ ଦେବେ, କେନ୍ଦ୍ରରେ ମନ୍ତ୍ରୀ ହେବେ, ଏଭଳି କଳ୍ପନା ଜଳ୍ପନା। ତାରି ଭିତରେ ସିଧୁଙ୍କର ଇସ୍ତଫା ଏଟା ନିଶ୍ଚିତ ଭାବରେ ପାର୍ଟି ହାଇକମାଣ୍ଡକୁ ଏମ୍ବାରାସ କରିଛି। କିନ୍ତୁ ତା ସତ୍ତ୍ୱେ ବି ପାର୍ଟି ହାଇକମାଣ୍ଡ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ଆଜି ଯୋଉଭଳି ଭାବରେ ଦୁଇ ଜଣ ଯୁବକଙ୍କୁ, ଯୁବ ନେତା ସେ ଜିଗ୍ନେଶ ମେୱାନୀ
ଯେତେବେଳେ ରେଜିଆ ସୁଲତାନା ଇସ୍ତଫା ଦେଲେ ଏବଂ ଏହାପରେ ମଧ୍ୟ କୋଷାଧ୍ୟକ୍ଷ ପଦରୁ ଗୁଲଜାର ଇନ୍ଦର ଇସ୍ତଫା ଦେଇଛନ୍ତି, ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ଯୋଗେନ୍ଦ୍ର ଧିଙ୍ଗଡ଼ା।
ତେବେ ଏହାପରେ ଆଉ କାହା କାହା ପାଳି ଦେଖିବାକୁ ମିଳୁଛି, ତା ଉପରେ ନଜର ରହିବା। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।